Good morning everybody, and first for welcome to all the students. Today I am going to teach you about the class 9's grammars. Okay, today now starting activity 5. Dear students, here activity 5, and here he say, now let us write 5 sentences to explain the roadmap to Swati, who wants to go to the Baleswar Jila School from Police Lines Square, Baleswar. ଏଠି କ'ଣ କହୁଛି ଦେଖ, ସେଠି କହିଛି କ'ଣ, ସ୍ୱାତି ଯିଏ ବାଲେଶ୍ୱର, ଯିଏ କ'ଣ କରିବ, ବାଲେଶ୍ୱର ପୋଲିସ ଲାଇନ୍ ଛକରୁ, କ'ଣ ଏଇ ବାଲେଶ୍ୱର ପୋଲିସ ଲାଇନ୍ ଛକରୁ ସେ କ'ଣ କରିବ, ଜିଲ୍ଲା ସ୍କୁଲ ବାଲେଶ୍ୱର, ଜିଲ୍ଲା ସ୍କୁଲ ବାଲେଶ୍ୱରକୁ ସେ ଯିବା ପାଇଁ କ'ଣ କରୁଛି, ହଁ, ଚାହୁଁଛି। ତା କ'ଣ କରିବା, ଆମେ ରୋଡ଼ ମ୍ୟାପ୍ ଦିଆଯାଇଥିବା ସୂଚନାକୁ ଆଧାର କରି, ଏଇ ରୋଡ଼ ମ୍ୟାପ୍ ଦିଆଯାଇଥିବା ସୂଚନାକୁ ଆଧାର କରି ପାଞ୍ଚଟି ବାକ୍ୟରେ ଆମେ ଲେଖିବା। ଏଠି ଅଛି ପାଞ୍ଚଟା ବାକ୍ୟ ଦିଆଯାଇଛି, ସେଠି ଆମେ ଏଇ ମ୍ୟାପ୍କୁ ଆଧାର କରି କ'ଣ କରିବା, ଆମେ ଲେଖିବା। କାହା ବିଷୟରେ? ସ୍ୱାତି କ'ଣ ଚାହୁଁଛି, ସେ ସ୍ୱାତି ଚାହୁଁଛି ସେ କ'ଣ କରିବ, ସେ go to Baleswar Jila School from Police Line Square. କ'ଣ ଏଇଟା ହେଲା ଆମର ପୋଲିସ ଲାଇନ୍ ସ୍କୋୟାର, ଆଉ ସେଠାରେ କ'ଣ କରିବ, ସେଇ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଯିବ। ଆଉ ତୁମେ ସେଇ ବିଷୟକୁ ଆଧାର କରି କ'ଣ କରିବ, ଏଠି ପାଞ୍ଚ ଲାଇନ୍ ତୁମେ ଲେଖିବ। Okay, so let go start. କ'ଣ ଦେଇଛି? ପ୍ରଥମ ଦେଇଛି, କ'ଣ ଦେଇଛି ଆମର ଇନଷ୍ଟ୍ରକ୍ସନ୍ ଦେଇଛି। କ'ଣ ଏଇଟା ଆମର ନିର୍ଦ୍ଦେଶାବଳୀ ଦେଇଛି, ନିର୍ଦ୍ଦେଶାବଳୀ ଦିଆଯାଇଛି। ଆଉ ତୁମେ ସେଇ ନିର୍ଦ୍ଦେଶାବଳୀକୁ ଭିତ୍ତି କରି ଏଇଠି କ'ଣ କରିବ, ପାଞ୍ଚଟି ବାକ୍ୟରେ ଲେଖିବ। ଓକେ, କ'ଣ ହେଉଛି? ପ୍ରଥମ ବାକ୍ୟରେ କୁହାଯାଇଛି go up to the station square. ତୁମେ କ'ଣ କର, ସେଇ ଷ୍ଟେସନ୍ ସ୍କୋୟାର ପାଖକୁ ତୁମେ ଚାଲିଯାଅ। ଓକେ, ତାର କ'ଣ କରିବ, ଷ୍ଟେସନ୍ ସ୍କୋୟାର ଗଲା ପରେ କ'ଣ କରିବ, ଏଠି ଆମେ ଦେବା ନମ୍ବର 2 ଲେଖିବା ଗଲଟିକୁ turn right a bit, turn right a bit. ଏପଟେ କ'ଣ କଲୁ, ଆମେ ରାଇଟ୍କୁ ଟର୍ନ କଲୁ, ଟର୍ନ ଲେଖିବା ଆମେ ଏଠି turn right a bit. Okay, ଏଠି କ'ଣ ଆମେ ଟର୍ନକୁ ଆମେ ବିଟ୍ କଲୁ, ଟର୍ନ ରାଇଟ୍କୁ ଆମେ ବିଟ୍ କଲୁ। ତାପରେ କ'ଣ ଦେଖ, ତାପରେ see the two diverse bypass, see the two diverse pass, ଦୁଇଟି ଶାଖା ବାହାରିଥିବା ରାସ୍ତା ଆମେ ଦେଖିଲୁ। କ'ଣ କରିବା ଦେଖ, କ'ଣ ଲେଖିବା, ସି ଦ, 3 ନମ୍ବରରେ ଲେଖିବା see the two diverge, diverge, two diverge bypasses, bypass. Okay, କ'ଣ ହେଲା, ଏଠାରୁ ଆମେ ଦୁଇଟି ଶାଖା ବାହାରିଥିବା ଦେଖିଲୁ, ବୁଝିହେଲା? See the two diverse bypass. ତାର କ'ଣ ହେଲା, ସେଠି ଗଲା ପରେ 4 ନମ୍ବର ଆସିବ। ତାର କ'ଣ ଆମେ କୋଉପଟକୁ ଯିବା, ତାପରେ ଆମେ ଦେଖିବା walk along the road up from the site near state. ତାକୁ କ'ଣ କରିବା, ସେଇ ରାସ୍ତା ମଧ୍ୟ ଦେଇ ସିଧାକୁ ସିଧା ଆମେ ଚାଲିଯିବା। ଏଠି ଆମେ କ'ଣ ଲେଖିବା ଦେଖ, 4 ନମ୍ବର ଲେଖିବା walk along the road, walk along the road up from the site, from the site, from the site near the statue, near the statue, of S K, କ'ଣ ଅଛି ଆମର? S K Kundi, S Kundi, S Kundu on the right side, on the right side, okay. ତ କ'ଣ କଲୁ ଆମେ? Walk along the road, walk along the road. ତାପରେ ଆମେ ସେଇ ଷ୍ଟେସନ୍ ସ୍କୋୟାରରୁ ରାଇଟ୍କେ ମୁଭ୍ କଲୁ। ତାପରେ କ'ଣ କଲୁ ଆମେ? ସିଧା ଆମେ କ'ଣ କଲୁ? ଆମେ along the road square from the side near the statue. କ'ଣ ଅଛି ଏଇଟା ଆମର ସାଇଟ୍? କ'ଣ ଗୋଟେ ଷ୍ଟାଚୁ ଅଛି। କାହା ଷ୍ଟାଚୁଟା? ଏସ୍ କୁଣ୍ଡୁ ଷ୍ଟାଚୁ ଅଛି, ଗୋଟେ ମୂର୍ତ୍ତି ଅଛି ନାଇଁ, ଗୋଟିଏ ପ୍ରତିମୂର୍ତ୍ତି ଅଛି of Kundu on the right side. କ'ଣ ଗଲା ପରେ କ'ଣ ହେବ? ରାଇଟ୍ ସାଇଡ଼୍ ଗୋଟିଏ ଷ୍ଟାଚୁ ଦେଖାଯିବ। କାହାର? ଆମର ଏସ୍ କୁଣ୍ଡୁର statue Kundu on the right side, okay. ତାପରେ କ'ଣ ଗଲା ପରେ ଷ୍ଟପ୍ ଆଟ୍ the gate. ଏଠି ଆମେ ଏଇଟା ଗେଟ୍, ଏଇ ଗେଟ୍ଟା ଗଲ। Stop at the gate, stop at the gate of Zilla School, Zilla School, Baleswar. Baleswar, okay. ଏଇଟା ହେଲା, ସରିଲା କ'ଣ ତୁମର activity 5. Now start our next activity 6. ଏଠି କ'ଣ କହୁଛି? Write a few sentence on your daily routine. କ'ଣ କହୁଛି? Write a few sentence on your daily routine. କ'ଣ କର? ତୁମର ନିତିଦିନିଆ କାର୍ଯ୍ୟ ବିଷୟରେ କେତୋଟି ବାକ୍ୟ, କେତୋଟି ବାକ୍ୟ, a few sentence. Then circle the subject and underline the predicate. କ'ଣ କର ତୁମେ? ଯେଉଁଟା ଆମର କ'ଣ ଅଛି, ସବଜେକ୍ଟ ଅଛି, ତାକୁ ସାର୍କିଲ୍ ଦିଅ। କ'ଣ ସାର୍କିଲ୍? ଆଣ୍ଡ ଯେଉଁଟା ସବଜେକ୍ଟ ଅଛି ତାକୁ କ'ଣ ଦେବ ଦିଅ? ଅଣ୍ଡରଲାଇନ୍ ଦିଅ। ଓକେ, କ'ଣ ଆମର କେଉଁଟା ଆମର ସବଜେକ୍ଟ ଆଉ କେଉଁଟା ଆମର ପ୍ରେଡ଼ିକେଟ୍। ପ୍ରେଡ଼ିକେଟ୍ କ'ଣ ଆମେ ଅଣ୍ଡରଲାଇନ୍ ଦେବା ଆଉ ସାର୍କିଲ୍ କ'ଣ କରିବା ଆମେ? କ'ଣ ସବଜେକ୍ଟକୁ ଆମେ ସାର୍କିଲ୍ ଦେବା ଆଉ ଆମେ କ'ଣ ପ୍ରେଡ଼ିକେଟ୍କୁ ଆମେ ଅଣ୍ଡରଲାଇନ୍ ଦେବା। ଓକେ, ଦେଖିବା କେତୋଟି ବାକ୍ୟ। ବାକ୍ୟ ଲେଖିବା। ଦେଖ, after leaving the bed, after leaving the bed, I go for a 10 minute. I go for a 10 minute 10 minute morning walk. Okay, କ'ଣ ଦେଖ ଏଇଠି ଆମର ଆଫ୍ଟର ଲିଭିଂ ଦ ବେଡ୍, କ'ଣ ମୁଁ ଶେଷ ତ୍ୟାଗ କଲା ପରେ କ'ଣ କରେ ମୁଁ? I go for a 10 minutes morning walk. ମୁଁ କ'ଣ କରେ? 10 ମିନିଟ୍ସ କ'ଣ ପ୍ରାତଃ ଭ୍ରମଣରେ ମୁଁ ଯାଏ। ଏଠି କ'ଣ, ଏଠି ଆମର ସବଜେକ୍ଟ କେଉଁଟା? ସବଜେକ୍ଟ କର୍ତ୍ତା କେଉଁଟା? ଏଇଟା ହେଲା ଆମର ସବଜେକ୍ଟ। ତାପରେ ଏଇଠି ଆମର ପ୍ରେଡ଼ିକେଟ୍ଟା କେଉଁଟା? ପ୍ରେଡ଼ିକେଟ୍ଟା ଯେଉଁଟା କାର୍ଯ୍ୟ, after leaving the bed predicate. ତାପରେ କେଉଁଟା ଆମର? Go to for 10 minutes morning walk, ଏଇଟା କ'ଣ ଆମର ପ୍ରେଡ଼ିକେଟ୍। ଅଣ୍ଡରଲାଇନ୍ ଦେଲୁ ଆମେ ଏଇଟା। ତାପରେ ଦେଖ 2 ନମ୍ବର, ଫଲୋଇଂ this, ଆଉ ଲେଖିବା I do my I do my morning chores. Chores ମାନେ କ'ଣ? ଆମର ଛୋଟ କାର୍ଯ୍ୟ। ଲେଖିବା ଛୋଟ କାର୍ଯ୍ୟ। ଓକେ, ଏଠି କେଉଁଟା ସବଜେକ୍ଟ? ଏଇଟା ହେଲା ଆମର ସବଜେକ୍ଟ, ଆଉ ଫଲୋଇଂ this, do ମାଇ କ'ଣ ଆମର ପ୍ରେଡିକେଟ୍। 3 ନମ୍ବରରେ ଲେଖିବା mother makes breakfast, makes me breakfast. Make me breakfast. ଏଇଟା କ'ଣ? ମଦରଟା ହେଲା ଆମର କ'ଣ? Subject. Okay, mother make me breakfast. ଏଠାରେ ମଦର ହେଉଛି ଆମର କ'ଣ? ସବଜେକ୍ଟ, ଆଉ ମେକ୍ସ ମି ବ୍ରେକଫାଷ୍ଟ ହେଉଛି ଆମର କ'ଣ? ପ୍ରେଡିକେଟ୍। ଓକେ, ନେକ୍ସଟ ଲେଖିବା IV. I get down to my business of daily lesson, of daily lesson. Okay, କ'ଣ? I get down to my business of daily lesson. ଏଠାରେ କ'ଣ? ଏଇଟା ହେଲା ଆମର ସବଜେକ୍ଟ, ଆଉ ଏସବୁ ହେଲା କ'ଣ ଆମର predicate, to my business of daily lesson. ତାପରେ ଦେଖିବା ଆଉ ଗୋଟେ, After a morning bath, I get ready for school with some refreshment. Refreshment. Okay, ଏଠାରେ କ'ଣ ଆମର ଏଇଟା ହେଲା କ'ଣ ଆମର ସବଜେକ୍ଟ, ଆଉ ଏସବୁ କ'ଣ ଆମର ପ୍ରେଡିକେଟ୍ ବା ବିଧେୟ। ଓକେ, ଲାଷ୍ଟ ଗୋଟେ, My friends and I play for one and half an hours in the village field. In the village field. Okay, ଦେଖ, my friends and I କ'ଣ? ମୋ ବନ୍ଧୁ ଆଉ ମୁଁ କ'ଣ କରୁଛୁ ଆମେ? Play for one and half an hour, ଆମେ ଏକ ଘଣ୍ଟା ଆଉ ଅଧା ଘଣ୍ଟା କ'ଣ କଲୁ ଆମେ? ଇନ୍ the village field, ଆମେ କ'ଣ କଲୁ? ସେଇ ଗାଁର ପଡ଼ିଆରେ ଆମେ ଖେଳିଲୁ। କିଏ କିଏ? ଏଟାର ସବଜେକ୍ଟ କେଉଁଟା? ଏଟାର ସବଜେକ୍ଟ ହେବ ଆମର ମାଇ ଫ୍ରେଣ୍ଡସ୍ ଆଣ୍ଡ I. ମୋ ବନ୍ଧୁ ଆଉ ମୁଁ ହେଉଛି କ'ଣ ଆମର ସବଜେକ୍ଟ, ଆଉ play for one and half an hours in the village field, ଏଇଟା ହେଉଛି କ'ଣ ଆମର ପ୍ରେଡିକେଟ୍। ଓକେ, ତାପରେ ଆଉ ଗୋଟେ ଦେଖ, In the Evening prayer last for half an hour and then my homework. Okay, in the evenings, my evenings prayer last for half an hour and then my homework. କ'ଣ ଏଠାରେ ଆମର ସବଜେକ୍ଟଟା କେଉଁଟା? ମାଇ ଇଭିନିଂ ପ୍ରେୟାର। କ'ଣ ଏଇଟା ଆମେ କ'ଣ କରିବା? ତାହାକୁ ସାର୍କିଲ୍ କରିବା, ମାଇ ଇଭିନିଂ ପ୍ରେୟାର। ଏଇଟା ହେଉଛି କ'ଣ ଆମର ସବଜେକ୍ଟ, ଆଉ in the evening, last hour, ons, ଆଉ ଏଇଟା ସବୁ ହେଉଛି କ'ଣ ଆମର ପ୍ରେଡିକେଟ୍। ବର୍ତ୍ତମାନ ତୁମେ ଜାଣିଲ କ'ଣ about the which predicates and which subjects. Okay, thank you to watching my video.